କେନ୍ଦ୍ରାପଡ଼ା ଜିଲ୍ଲା ଭାରିଗଦାରେ 144 ଧାରା ଜାରି ସତ୍ତ୍ୱେ ଗତକାଲି ଲଙ୍କାକାଣ୍ଡ ଘଟିଯିବା ପରେ ରାତି ଅଧିଆ ପୋଲିସ 20ରୁ ଅଧିକ ଜଣଙ୍କୁ ଗିରଫ କରିଛି। ଯେଉଁମାନେ ଆନ୍ଦୋଳନ ସ୍ଥଳକୁ ଯାଇନଥିଲେ, ସେମାନଙ୍କୁ ଉଠାଇ ନେଇଛି ପୋଲିସ। ପୋଲିସ ଏପରି ଜୁଲୁମ ବନ୍ଦ ନ କଲେ ନୂଆ ପ୍ରକାରର ଆନ୍ଦୋଳନ ହେବ ବୋଲି ଖରସ୍ରୋତା ବଞ୍ଚାଅ ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି।
ଏ ସରକାର ଏଠି ଦମନଲୀଳା ସଜେଇ ପ୍ରକଳ୍ପ ଦମନ କରି ପ୍ରକଳ୍ପ କରିବାକୁ ଚାହୁଁଛି, ଇଏ କଥାଟାକୁ ଆମେ ବିରୋଧ କରୁଛୁ। ପାନୀୟ ଜଳ ସମସ୍ତେ ପାଆନ୍ତୁ, ଇଏ ମଧ୍ୟ ଆମେ କହୁଛୁ ନାଇଁ, ଭଦ୍ରକ ଜିଲ୍ଲାର ବାସିନ୍ଦା ମଧ୍ୟ ପାନୀୟ ଜଳ ପାଇବାର ଆବଶ୍ୟକତା ଅଛି, ସେ ପାଇବେ ମଧ୍ୟ, ଆମେ ସେଥିପାଇଁ ବିରୋଧ କରୁନାହୁଁ। କିନ୍ତୁ ପାଣିରେ ଗୋଟେ ପାଇବାର ଗୋଟେ ସ୍ଥାୟୀ ସମାଧାନ ବାଟ କରାଯାଉ, ଯେପରି ଏ ଅଞ୍ଚଳର ପରିବା ଚାଷୀଟିଏ କ୍ଷତିଗ୍ରସ୍ତ ନ ହେଉ, ଏ ଅଞ୍ଚଳରେ ଥିବା ଆପଣ ଜାଣିଥିବେ ଭିତରକନିକା ଇକୋ ସେନ୍ସିଟିଭ୍ ଜୋନ୍ ଅଛି, ତା ଉପରେ କିଛି ପ୍ରଭାବ ନ ପଡ଼ୁ, ଏ ଯେଉଁ ହେନ୍ତାଳ ବନ ଉପରେ ପ୍ରଭାବ ନ ପଡ଼ୁ, ଏବଂ ଭଦ୍ରକବାସୀ ମଧ୍ୟ ପାଣି ପାଆନ୍ତୁ। ଏ ସବୁର ସମାଧାନ କିଭଳି ହେଇପାରିବ ନା ଆଜ୍ଞା ଆଲୋଚନା ମାଧ୍ୟମରେ ହେଇପାରିବ। ଯଦି ଆପଣ ଭାବୁଥିବେ ବନ୍ଧୁକ ମୁନରେ ସବୁ କାମ କରେଇ ନେବେ, ଇଏ ଭାବନାଟା ଆପଣଙ୍କର ଭୁଲ। ଆପଣ ଜାଣି ରଖିବା ଦରକାର, ଏ କନିକା ମାଟି ହେଉଛି ସଂଗ୍ରାମୀମାନଙ୍କର ମାଟି। ଗୋଟେ ସ୍ଥାୟୀ ସମାଧାନ ପାଇଁ ବାଟ କରନ୍ତୁ ଏବଂ ଏ ସ୍ଥାନୀୟ ବିଧାୟକ ଯିଏକି ପ୍ରତାପ ଦେବ ବାବୁ, ଆପଣଙ୍କର ମଧ୍ୟ ଆସି ଏ ଜାଗାରେ ପହଞ୍ଚିବାର ଅଛି, ଆଲୋଚନା କରିବାର ଅଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଖରସ୍ରୋତା ନଦୀରେ ମେଘା ପାନୀୟ ଜଳ ପ୍ରକଳ୍ପ ବିବାଦ ତୀବ୍ର ହେବାରେ ଲାଗିଛି। ପ୍ରଶାସନ ପକ୍ଷରୁ ରାତି ଅଧିଆ କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ଉତ୍ତେଜନା ଦେଖାଦେବା ସହ ବିରୋଧ କରି ଆସୁଛନ୍ତି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି।
ମରିଯିବୁ ଆମେ, ପାଣି ନାଗି ମରିଯିବୁ। ପାଣି ନାଗି ଆମେ ବଞ୍ଚିଛୁ, ପାଣି ପାଇଁ ଆମେ ବଞ୍ଚିଛୁ। ପାଣି ଦବୁ ନାହିଁ।
ପାଣି ତ ସମସ୍ତଙ୍କର ଅଧିକାର।
ନା, ଅଧିକାର କାହାରି ନାହିଁ। ବାହାରକୁ ଅଧିକାର ନାହିଁ, ବାହାରକୁ ଅଧିକାର ନାହିଁ।
ଲୁଣା ପାଣି ହେଇଗଲେ ଲୁଣା ହେଇଯିବ ଆମ ଏରିଆ। ଆମ ଜୀବନ ଯିବ, ଆମ ରକ୍ତ ଦେଇଦେବୁ, ପାଣି ଦେବୁ ଟିକେ ଦେବୁ ନା, ଯାହା ହେଇଯାଉ। ଆମ ରକ୍ତ ଦେଇଦେବୁ, ପାଣି ଦେବୁ ନା। ଗୋଟିଏ ନିଷ୍ପତ୍ତି, ପାଣି ଦେବୁ, ଯାହା ବି ହେଇଯାଉ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲୋଚନା ମାଧ୍ୟମରେ ଏହି ବିବାଦର ସମାଧାନ କରିବାକୁ ବାରମ୍ବାର ଦିଆଯାଇଥିବା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ନଦୀରେ ବ୍ୟାରେଜ ନ ହେବା ପର୍ଯ୍ୟନ୍ତ ପାନୀୟ ଜଳ ପ୍ରକଳ୍ପ କରାଇ ଦିଆଯିବନି ବୋଲି ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି।
ସରକାରକୁ ଭଦ୍ରକ ଜିଲ୍ଲା ପାଣି ଦେମୁ ନାହିଁ। ଆମ ଏଠି ନଦୀ ରକ୍ତ ନଦୀ ହବ, ମରିମୁ ହେଲେ ମାକୁ ଆମେ ଦେମୁ ନା। କୋଉ ସରକାର ଆସୁଛି ଏଠି ଆସୁ, ଲୁଣା ଢେଉ ଆସିବ, ଆମର ଚାଷ ବାସ କିଛି ଏଠି ହେଇପାରିବ ନା। ଆମେ ବଞ୍ଚିବୁ କେମିତି? ଏ ନଦୀ ମା ପାଇଁ ଆମେ ଆଜି ଦୁନିଆରେ ବଞ୍ଚୁଛୁ, ଯୁଦ୍ଧ କରୁଛୁ। ମା ଯେ ଆମ ମାକୁ ଛଡ଼େଇ ନେବ, ଆମେ କାହିଁ ଏଠି ବଞ୍ଚିବୁ? ସରକାର କ'ଣ ପାଇଁ ଆମକୁ ଛଡ଼େଇ ନେଉଛନ୍ତି?
କେନ୍ଦ୍ରାପଡ଼ା ଆଉ ଭଦ୍ରକ ଜିଲ୍ଲା ଭିତରେ ଗୋଟେ ବିଭେଦ ତିଆରି କରାଯାଉଛି ଏବଂ ତିଆରି କରୁଛନ୍ତି କ'ଣ ନା ଏଠୁ ପାଣି ଆମେ ଛାଡ଼ୁନୁ, ସେଠୁ କହିବେ ଆମକୁ ପାଣି ଦିଆଯାଉ। ପାଣି ପାଇଁ ମନା କରୁନାହାନ୍ତି କେବେ ଲୋକ। ଆଲୋଚନା ମାଧ୍ୟମରେ ହେବା ଉଚିତ, କାରଣ ପିଇବା ପାଣି ଯଦି ରିଜର୍ଭର କରିବେ ତାହେଲେ ପାଣି ନେବାରେ ବ୍ୟାରେଜ କରିବେ, ଅସୁବିଧା ନାହିଁ କିଛି। ପ୍ରକଳ୍ପ କେମିତି ହେବ ଆଜ୍ଞା? ଆପଣ ଦେଖୁଛନ୍ତି ଲୋକଙ୍କର ଏଇଟା ପେଟ ପାଟଣା କଥା, ପାଣି ହିଁ ଜୀବନ। ପାଣିର ଅବସ୍ଥା ଆପଣ ଦେଖୁଛନ୍ତି, ଅନୁଭବ କରୁଛନ୍ତି। ଲୋକାଲରେ ପାଣି ପାଉନାହାନ୍ତି ଲୋକମାନେ, ଆପଣ ଭଦ୍ରକ ଜିଲ୍ଲାକୁ ଦେବେ ପାଣି ରିଜର୍ଭ ନ କରି?
ପୋଲିସ ଗୁଳିରେ ଜୀବନ ଯିବ, ହେଲେ ପ୍ରକଳ୍ପ କରାଇଦେବୁ ନାହିଁ ବୋଲି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ସୂଚନା ଦେଇଥିଲେ। ଏନେଇ ମହାସଂଗ୍ରାମ ପାଇଁ ଡାକରା ଦେଇଥିବା ବେଳେ ପ୍ରଶାସନ ପକ୍ଷରୁ ପ୍ରକଳ୍ପ ଅଞ୍ଚଳକୁ ବ୍ୟାରିକେଡ୍ କରାଯିବା ସହ ବାରୁଣାଡିହା ଛକ ନିକଟରେ ତ୍ରିସ୍ତରୀୟ ବ୍ୟାରିକେଡ୍ ନିର୍ମାଣ କରାଯାଇଥିଲା। ତେବେ ହଜାର ହଜାର ଆନ୍ଦୋଳନକାରୀ ବ୍ୟାରିକେଡ୍ ଭାଙ୍ଗି ପ୍ରକଳ୍ପ ସ୍ଥଳକୁ ପଶି ଅସ୍ଥାୟୀ କ୍ୟାମ୍ପ ଅଫିସ, ଗାଡ଼ି ଓ ଯନ୍ତ୍ରାଂଶ ସବୁ ଭଙ୍ଗାରୁଜା କରି ଚୁରମାର କରିଦେଇଥିଲେ। ଏଥିରେ କମ୍ପାନୀର ପ୍ରାୟ 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା କୁହାଯାଉଛି। ଗତକାଲି 144 ଧାରା ଜାରି ସତ୍ତ୍ୱେ ଘଟଣାସ୍ଥଳରେ ମୁତୟନ ହୋଇଥିବା 12 ପ୍ଲାଟୁନ୍ ପୋଲିସ ଫୋର୍ସ ସାଜିଥିଲେ ନୀରବ ଦ୍ରଷ୍ଟା। ଗତକାଲି ଦିନସାରା ଘଟିଥିବା ତୁମୁଳକାଣ୍ଡ ପରେ କେନ୍ଦ୍ରାଞ୍ଚଳ ଆଇଜି ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ଘନ ଘନ ବୈଠକ ବସିଥିଲା। ଏହାପରେ ରାତି ଅଧିଆ ପ୍ରାୟ 20ରୁ ଅଧିକ ଲୋକଙ୍କୁ ପୋଲିସ ଉଠାଇ ନେଇଥିବା ଜଣାପଡ଼ିଛି।
କ୍ଷୟକ୍ଷତି ଆମର ତ ହିସାବ ଆସିନି, ଏପର୍ଯ୍ୟନ୍ତ ଆକାଉଣ୍ଟକୁ ଆସିନି, ଦେଖିଲେ ଜଣାପଡ଼ିବ।
କେତେ ଲୋକ ସାର୍ ଧସେଇ ପଶିଲେ?
ଦଶ ପ୍ରାୟତଃ ଅନ୍ୟ ସାଇଡ଼୍ରୁ ଆସିଲେ 1500 2000 ଭିତରେ ଆସିଛନ୍ତି।
କ'ଣ କ'ଣ ସବୁ ଭଙ୍ଗାରୁଜା କରିଛନ୍ତି?
ନାଇଁ, ଆମର ସବୁ ଟୋଟାଲ ହିସାବ କରାହେଇନି। ଏଇଠି 4 ପ୍ଲାଟୁନ୍ ଫୋର୍ସ ଅଛନ୍ତି, 12।
ଟୋଟାଲ କେତେ ପ୍ଲାଟୁନ୍ ଫୋର୍ସ ଅଛନ୍ତି ସାର୍?
13 ପ୍ଲାଟୁନ୍ ଫୋର୍ସ ଅଛନ୍ତି।
ସାର୍, ତ୍ରିସ୍ତରୀୟ ବ୍ୟାରିକେଡ୍ ଆପଣମାନେ କରିଥିଲେ, କ'ଣ ମାନିଲେନି ଆନ୍ଦୋଳନକାରୀମାନେ?
ପିଲାମାନେ ସବୁ ଆସିଲେ, ସ୍ତ୍ରୀ ଲୋକମାନେ ଆସିଲେ, ସେଥିରେ ଦେଖି ଯେଉଁ କାମ କରାହେବ।
ସୂଚନାଯୋଗ୍ୟ, ଭାରିଗଦାରେ ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଗତକାଲି ତୁମୁଳକାଣ୍ଡ ପରେ ସେଠାରେ ଚାପା ଉତ୍ତେଜନା ଲାଗି ରହିଛି। ପ୍ରକଳ୍ପ ସ୍ଥଳରେ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତକାଲି ମହାସଂଗ୍ରାମର ଡାକରା ଦେଇ ବିକ୍ଷୋଭରେ ଶହ ଶହ ଆନ୍ଦୋଳନକାରୀ ସାମିଲ ହୋଇଥିଲେ। ପ୍ରଶାସନ 144 ଧାରା ଜାରି କରିଥିବାରୁ ବାଟରେ ପୋଲିସ ସେମାନଙ୍କୁ ଅଟକାଇଥିଲା, କିନ୍ତୁ ବିକ୍ଷୋଭକାରୀ ନ ମାନିବାରୁ ଉଭୟ ପକ୍ଷ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ। କେନ୍ଦ୍ରାପଡ଼ାରୁ ସସ୍ମିତା ଭୋଳଙ୍କ ରିପୋର୍ଟ, freetospeak.in।